ହାଇ ନୁହଁ, ବାଏ ବାଏ। ଦେଖନ୍ତୁ, ସମସ୍ତେ ବାଏ କଲେ। ରାମ୍ପ ଗାଁକୁ ପୁଣି ଥରେ ବିଦାୟ ଦେବା। ମାସେ କି ଦେଢ଼ ମାସ ଯାହା ସମୟ ଲାଗିବ ପୁଣି ଆସିବି। ଆଉ ଚେଷ୍ଟା କରୁଛି ଖୁବ୍ ଶୀଘ୍ର ଆସିବା ପାଇଁ। ଆଉ ହଉ, ସମସ୍ତଙ୍କୁ ଧନ୍ୟବାଦ। କାମ ଭଲରେ ଭଲରେ ସରିଲା। ପିଲାମାନେ ବାଏ। ପିଲାମାନଙ୍କୁ ବିଶେଷ କରିକି ବାଏ କହିଦେବା। ଚାଲି। ଚଇ କୁଆଡ଼େ ହେଲା? ଚଇ ପଳେଇବା ପଳେଇବା। ଚଇ ଆକ୍ଚୁଆଲି ମୋତେ କହିଲା ଯେ ମୁଁ ଯିବି ଭୁବନେଶ୍ୱର। ମୁଁ ଆଉ ତାକୁ କିଛି ଉତ୍ତର ଦେଇପାରିଲିନି, ମୁଁ ପ୍ରସ୍ତୁତ ନଥିଲି। ସେ ମୋତେ କହିଲା ଯେ ମୁଁ ଯିବି ଭୁବନେଶ୍ୱର। ମୁଁ କହିଲି, ତୋ ପାଠପଢ଼ା ସ୍କୁଲ ବନ୍ଦ ହେଇଯିବ, ଭୁବନେଶ୍ୱର କ'ଣ ଯିବୁ? ନା, ସାର୍ କିଛି କହିବେନି, ମୁଁ ଯିବି। କ'ଣ ଯିବୁ? ଯିବୁ? ହଉ, ମୁଁ ଆଉ ଥରେ ପ୍ଲାନିଂ କଲେ ତାକୁ ନେବି। ଆଉ କିଏ ଯିବୁ ଭୁବନେଶ୍ୱର? ଏ ବାବା, ଦେଖିବା ଆଉ ଦେଖିବା, ଥରେ ପ୍ଲାନିଂ କରିବା। ଆଉ ସେପଟେ ପ୍ରଭାତ ହାତ ଟେକିଲେଣି, ପ୍ରଭାତ ଆଉ ବୁଲୁ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
ଏଇଟା ସେକେଣ୍ଡ ଟାଇମ୍ ସୂର୍ୟା ବାନ୍ତି କଲା ମୋ ଗାଡ଼ିରେ। ଏଇ ଦେଖନ୍ତୁ, ସେ ସେଥିପାଇଁ ତା ଘରେ ରୁମାଲ ଦେଇକି ପଠେଇଛନ୍ତି। ତାର ଏ ବାନ୍ତି ଟେଣ୍ଡେନ୍ସିଟା ଅଛି, ଗାଡ଼ିରେ ବସିଲେ ବାନ୍ତି ହବ। ସେଠରେ ହାଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଜିତ ବାବୁଙ୍କ ହୋଟେଲରେ, ଆଉ ପିଲାମାନେ ଏଇଠି ବସିକିରି ଖାଉଛନ୍ତି। ସେ ଇଏ ଖାଉନି କିନ୍ତୁ, କ'ଣ ତା ନା ଚନ୍ଦନ କହୁଛି ଯେ ମୁଁ ଖାଇବିନି, ମୋତେ ଭଲ ଲାଗୁନି। ତ ତା ପାଇଁ ପ୍ୟାକିଂ କରିକି ନେଇଯିବୁ। ତା ପ୍ୟାକେଟଟା ସେ ଘରେ ଖାଇବ। ତାର ଟିକେ ବାନ୍ତି ଲାଗୁଛି ତାକୁ। ତ ଇଏ ବାନ୍ତି କଲା ସୁରେଶ, କିନ୍ତୁ ଚନ୍ଦନ ବାନ୍ତି କରିନି, ତାକୁ ଭଲ ଲାଗୁନି। କ'ଣ ହେଇଛି? ତ ଜ୍ୱର ହେଇଛି? ଜ୍ୱର ହେଇଛି? ଆଚ୍ଛା, ଘରକୁ ନେଲେ ଖାଇବୁ। ହଉ। ଆଉ ତମେ ସବୁ ଖାଇଦିଅ। ମୁଁ ବି ମୋ ପାଇଁ ଗୋଟେ ପ୍ୟାକେଟରେ ନେଇଯିବି ଆଉ ପୁରୀ ତରକାରୀ ବ୍ରସ୍ ଫ୍ରସ୍ କରିକିରି ଖାଇବି ଆଉ। ଏଇଠି ଦେଖନ୍ତୁ, ପୁରୀ ଛଣା ହେଲା। ବର୍ତ୍ତମାନ ପିଲାଙ୍କୁ ବି ଦି ଦିଟା ପୁରୀ ମିଳିବ। ପିଲେ, ପୁରୀ ଖାଇବ ରେ? ହଉ। ନାଇଁ, ନେଇଯା, ଆଉ ସେ ଦେବେନି, ନେଇଯା। ସେ ପୁରୀ ଦଉଛନ୍ତି, ପିଲା କହୁଛନ୍ତି, "ଏ ମତେ ଗୋଟେ ଦେରେ, ମତେ ଗୋଟେ ଦେରେ।" ଏସବୁ ଧୀରେ ଧୀରେ ଶିଖିବେ। ଆଉ ଚନ୍ଦନ ବାନ୍ତି ଗଲାଣି କ'ଣ? ତା ଟିକେ ପାଣି ଦେଲୁ। କ'ଣ ହେଲା? ଗାଡ଼ିରେ ବସିବା ଯୋଗୁଁ ବାନ୍ତି ହେଲା କିରେ? ନେ। ପଳେଇଆ। ଆଉ ତୁ ବସ ସେଠି, ତାକୁ ଚେୟାର ଛାଡ଼ିବୁ, ଟିକେ ବସିବ ସେ ଟିକେ ବସ। ଆଗରେ ଦେଖନ୍ତୁ କେତେ ମାଙ୍କଡ, ଆଉ ପିଲାମାନେ ମାଙ୍କଡ ଦେଖିକି ଖୁସି ହେଇଗଲେ।
ତାର ବସିବାକୁ ଜାଗା ନାହିଁ ନା କ'ଣ?
ନାଇଁ ସାର୍।
ଆଉ ସେମିତି କଣ ଶୋଇଛି?
ତାକୁ ବସିବାକୁ କେହି ଦଉନାହାନ୍ତି।
ବସିବାକୁ କେହି ଦଉନାହାନ୍ତି? ବସ୍, ସମସ୍ତଙ୍କ ଉପରେ ବସି ପଡ।
ତାକୁ ଧର ନା, ତାକୁ ଧର।
ଆକ୍ଟିଂ କାଢୁଛି।
ସାର୍, ସତରେ।
ଆରେ, ଆକ୍ଟିଂ କରୁଛୁ ତୁ?
ଇଏ ଶୋଇପଡ଼ିଲାଣି। ଏଇଠି ବାଦଲ।
ଏଇ ଦେଖନ୍ତୁ, ଏପଟେ ସବୁ ଧାନ ପାଚିବା ଆରମ୍ଭ ହେଲାଣି। ଏପଟେ ବି ଦେଖନ୍ତୁ, ଧାନ ପାଚିଲାଣି। ଆଉ ଆଗରେ ଗୋଟେ ଗୋଟିକିଆ ଘର ଆପଣମାନେ ଦେଖିପାରୁଥିବେ। ସେ ଘର ଆଗରେ କମଳା ଗଛ ଗୋଟେ ହେଇଛି। ବହୁତ କମଳା ତା ଦେହରେ ହେଇଛି। ଓହୋ, ସେଟା କାନ୍ଦିଆ। ଓ, ମୁଁ ଭାବୁଥିଲି ସେଟା କମଳା, ସେଟା କାନ୍ଦିଆଟା। ଏଇଠି ଦେଖନ୍ତୁ, ସେ ଗଛ ଆସିଲାଣି। ସେ ମାଉସୀଙ୍କୁ କହିବା ଛିଣ୍ଡେଇକି ନବା କିରେ ପିଲେ ଦିଟା। ନାଇଁ, ବେଶୀ ଛିଣ୍ଡେଇବନି, ମନା କରିବେ। ଆଉ ସେ ମଉସା ନାହାନ୍ତି, ମଉସା ଥିଲେ ଦେଇଥାନ୍ତେ। ମଉସା କୁଆଡ଼େ ଯାଇଛନ୍ତି? ଓହୋ, ଯାଇଛନ୍ତି ଦେଖେଇବାକୁ ଡକ୍ଟରକୁ। ହଁ, ଏଇଠି ଦେଖନ୍ତୁ ଏ କମଳା। ଏଇଟା କମଳା ନା କାନ୍ଦିଆ? ଓ, କାନ୍ଦିଆ। ଆଚ୍ଛା, ଏଇ ଦେଖନ୍ତୁ, ଏ ଗଛରେ କେତେ ହେଇଛି। ମୁଁ ଭାବିଲି କମଳା ବୋଲି। ତ କଷି ହେଇଛି, ନହେଲେ ଆମେ ଛିଣ୍ଡେଇକି ନେଇଥାନ୍ତୁ ଗୋଟେ ଯୋଡ଼େ। ଛିଣ୍ଡେଇକି ନେଇଥିଲେ ଦେଇଥାନ୍ତେ ନା? ଅ, ନେଲେ କିଛି କହିବେନି? ଆଚ୍ଛା। ଓ, ଏଇଟା ତମ ଗଛ ନୁହଁ? ଆଉ ଯିଏ ପାରୁଛି ନଉଛି। ହଁ, ଏଇଠି ଦେଖନ୍ତୁ, ଏ ଗଛରେ କେତେ ହେଇଛି। କାନ୍ଦିଆ ବୋଲି କହୁଛନ୍ତି। ଏଇଟା କେତେ ବଡ଼ ବଡ଼ ହଉଛି? ବଡ଼ ବଡ଼ ହଉଛି ନା?
କୂଳ ଛାଡୁଛି, ଏବେ ସାନ ସାନ ହେଇଛି।
ଓ, ଏଇ ଦେଖନ୍ତୁ, ଗଛ ସାରା ଭର୍ତ୍ତି ହେଇଛି। ଚାଲ ଚାଲ, ବସିଯାଅ। ଏଇଠି ଦେଖନ୍ତୁ, ଏଇ ରାସ୍ତା କଡ଼ରେ ଏଇଠି ଗୋଟେ ଇଏ ହେଇଛି, ଭାଡ଼ି।
ଟିଣ ଅଛି, ରଖାହେଇଛି ଟିଣ।
ବଜେଇବା ପାଇଁ। ହାତୀ ଆସିଲେ ଏଇପଟେ ବଜା ହଉଛି ନାଇଁ?
ରଖାହେଇଛି ବୋଧେ ଶଙ୍ଖଟେ, ଶୁଣ୍ଢ ଶଙ୍ଖଟେ ରଖାହେଇଛି।
ଆଉ ଶଙ୍ଖ ଫୁଙ୍କୁଛନ୍ତି।
ହଁ, ଶଙ୍ଖ ବି ରଖାହେଇଛି। ହଁ, ମଇଁଷି ପୁରା ମଇଁଷିର ଶିଙ୍ଗ ଦେଇ ଭାଙ୍ଗା ହେଇଛି, ଶଙ୍ଖ କରାହେଇଛି।
ଆଉ ଏଇଠି ବର୍ତ୍ତମାନ ପାର୍କିଂ ହବ ମୋ ଗାଡ଼ି। ଆମର ଆକ୍ଚୁଆଲି ଆଜି ଲାଷ୍ଟ କାମ, ୟା ପରେ ପୁଣି ମାସେ ଖଣ୍ଡେ ବ୍ରେକ୍ ହେବ। ମୁଁ ଭୁବନେଶ୍ୱର ପଳେଇବି ଆଜି। କିନ୍ତୁ ଆଜି ଛାତ ପକା ହେଉଛି, ମାନେ ଅଧା ଛାତ ପଡ଼ିଥିଲା, ଆଉ କିଛି ଛାତ ଆଡ଼ିସନାଲ୍ ପକା ହେଉଛି। ସେ ଯେଉଁ ପୂଜା ଘରଟା ଆଉ ଆମର କରିଡ଼ର ଗୁଡ଼ାକ ଆଡ଼ିସନାଲ୍ ପକା ହେଉଛି। ତ ଦେଖନ୍ତୁ କେମିତି କାମ ଚାଲିଛି। ଛାତର ଜଏଣ୍ଟ ଗୁଡ଼ାକରେ କାଳେ କିଛି ଅସୁବିଧା ହେବ ବୋଲି ଆମେ ଏଇଟା ଆଣିକିରି ଦେଇଛୁ, ଏଇଟା ଆଣିକିରି ଦେଇଛୁ। ତ ସେ ଜଏଣ୍ଟ ଗୁଡ଼ାକରେ ମିକ୍ସ ହେବ, ପ୍ଲସ୍ ସିମେଣ୍ଟରେ ଆଉ ଗୋଟେ ମିକ୍ସ କରିବାକୁ ଆଣିଛୁ, ସେଇଟା ତଳେ ଅଛି, ମୁଁ ତଳକୁ ଗଲେ ଦେଖେଇବି। ଏଇଟା, ଏଇ ଲିକ୍ୱିଡ଼ଟା ମିଶା ହେଉଛି ସିମେଣ୍ଟରେ, କଂକ୍ରିଟରେ ମିଶା ହେଉଛି। ଆଉ ସେପଟେ ଦେଖନ୍ତୁ କାମ ଚାଲିଛି।
ଆଉ ଏପଟେ ଆଗର ଖେଳ ଚାଲିଛି। ଆଉ ହାଇ କରିଦିଅ, ହାଇ କରିଦିଅ। ଆରେ ବାଦଲ, କଣ କରୁଛୁ? ହାଇ କରିଦେ। ଏଇ ଦେଖନ୍ତୁ, କାମ ମଝିରେ ସେ ଜଣେ ଭାଇ ତୁଲୁଡ଼ିରୁ ଆସି ପହଞ୍ଚିଲେଣି। ତୁଲୁଡ଼ି ଏଇ ପାଖର ଗୋଟେ ଗାଁ। ସେ ପହଞ୍ଚିଛନ୍ତି ଆଉ ଏଇ ତଳେ ଦେଖନ୍ତୁ ଠିଆ ହେଇଛନ୍ତି, ଦେଖଉଛି ତାଙ୍କୁ। ଆପଣଙ୍କ ଘର କୋଉଠି କହିଲେ ତ? ଆଉ ତୁଲୁଡ଼ି ବେଣ୍ଟ ସାହି, ହେପ ସାହି। ଓହୋ, ଆଉ ଜାରଧାରରେ ଇଲେକ୍ଟ୍ରିକ ଦୋକାନ ଅଛି। ଯାହା ହଉ, ଏ ତ କାମ ଚାଲିଛି ଆଉ, ନହେଲେ ମୁଁ ତଳକୁ ଆସି ଦେଖା ହେଇଥାନ୍ତି। ଆଉ ହଉ, ଦେଖା ହବା ପୁଣି ଥରେ କେବେ। ଆଉ ଜାରଧାରରେ ରହୁଛନ୍ତି ନାଇଁ? ଜାରଧାରରେ ଇଲେକ୍ଟ୍ରିକାଲ ଦୋକାନ। ହଁ, କ'ଣ ନାଁଟା ଆପଣଙ୍କର? ଘନଶ୍ୟାମ ପ୍ରଧାନ। ହଉ, ଦେଖା ହବା ଆଉ। ହଉ, ଧନ୍ୟବାଦ। ଭାଇଙ୍କର ସେ ଜାରଧାର ଛକ ଯୋଉଠୁ ଆମର ଖାଇବା ଆସୁଛି, ଅଜିତ ବାବୁ ହୋଟେଲ, ସେଇଠି ଅଛି ଇଲେକ୍ଟ୍ରିକାଲ ସପ୍। ତାଙ୍କୁ ଯାଇକି ଦେଖା ହବା କେତେବେଳେ। ଆଉ ଏବେ ତ ମିକ୍ସଚର ମେସିନ୍ର ସାଉଣ୍ଡଟା ଯୋଗୁଁ କିଛି ଶୁଣି ହେଉନି ଭଲରେ, ଖାଲି ଉପରୁ ଉପରୁ ଯାହା କଥା ହେଇଗଲି। ମୁଁ ଆକ୍ଚୁଆଲି ଉପରୁ ତଳକୁ ପଳେଇ ଆସିଲି, ଭାଇ ଯାଇନାହାନ୍ତି, ଭାଇ ଅଛନ୍ତି। ତ ଭାଇ ଆକ୍ଚୁଆଲି ଆମର ସବସ୍କ୍ରାଇବର ବି, ଆଉ ସେ ସବୁ ଭିଡ଼ିଓକୁ କହିଲେ ମୁଁ ଡାଉନଲୋଡ଼ କରୁଛି, ତାପରେ ଏଲସିଡ଼ିରେ ଲଗେଇକି ଦେଖୁଛି। ଭିଡ଼ିଓ କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଉ କାଲି ଦୂରଦର୍ଶନରେ କ'ଣଟା ଦେଖିଲେ?
ଏଇ ଯୋଉ ଡିଡି ଓଡ଼ିଆରେ ଦଉଥିଲା ବାପା ସିରିଏଲ ବୋଲି। ଆପଣଙ୍କ ରାତି 12ଟା ପର୍ଯ୍ୟନ୍ତ ମୁଁ ଦେଖୁଥିଲି।
ବାବା!
ତାପରେ ଉଠିଲା ବେଳକୁ 7ଟା ହେଇଗଲାଣି, ଆଉ ଦୋକାନକୁ ଆଇବାକୁ ଟାଇମ୍ ନାହିଁ। ତାପରେ ଜଣଙ୍କୁ ପଚାରିଲି, ଆଉ ଅଧା ବାଟରୁ ବାଟ ଭୁଲି ଯାଇଥିଲି। ତାପରେ ଚନ୍ଦନ ଭାଇ ବୋଲି ଜଣେ ପଚାରିଲି, ତାଙ୍କ ଆଗେ ଏଠି ଛାଡ଼ିଲାକୁ ଆପଣଙ୍କ ସହିତ ଦେଖା ହେଲି।
ଆଚ୍ଛା, ଡିଡି ଓଡ଼ିଆରେ ଗୋଟେ ଯୋଡ଼େ କ୍ଲାସିକ୍ ସିରିଏଲ ମୁଁ କରିଥିଲି, ଯୋଉଗୁଡ଼ାକ ମୋତେ ବି ଭଲ ଲାଗେ, କିନ୍ତୁ ବହୁତ ପୁରୁଣା। ଗୋଟେ ଆମର ସେ ବାପା, ଆଉ ଗୋଟେ ବୁଢ଼ା ସଂସାରୀ, ଆଉ ଗୋଟେ ଅଛି ପାଣୁ ମିଶ୍ରେ। ତ ସେ ତିନିଟା ଯାକ ମୋତେ ଭଲ ଲାଗେ, କିନ୍ତୁ ବହୁତ ପୁରୁଣା ଯେହେତୁ ଚେହେରା ବହୁତ ଅଲଗା ହେଇଗଲାଣି ମୋର। ନାଇଁ, ଚେହେରା ବହୁତ ଅଲଗା ହେଇଗଲାଣି। ଆଉ ସେତେବେଳେ ମ୍ୟାରେଜ ଫ୍ୟାରେଜ ହେଇନଥିଲା, ୟଙ୍ଗ ଥିଲୁ।
ଓ ମାଇ ଲଭ୍ ଫିଲ୍ମ ସୁଟିଂ ପରେ ତା ଆଗରୁ ହେଇଥିଲା।
ହଁ, ଓ ମାଇ ଲଭ୍ର ବହୁତ ପୂର୍ବରୁ।
ସେଇ ଫିଲ୍ମଟା ହେଲା ଆମେ ଯାଇଥିଲୁ, ଟିକେଟ କରିକି କାଟି ଦେଇଥିଲୁ।
କୋଉଟା?
ଏଇ ଯୋଉ ଓ ମାଇ ଲଭ୍ଟା। ଚାନ୍ଦବାଲି ଯାଇଥିଲୁ। ଚାନ୍ଦବାଲିରେ କ'ଣ ହେଇଥିଲା ନା, ଯେତେବେଳେ ବର୍ଷା ପଡ଼ିଲେ ଷ୍ଟଲ ବନ୍ଦ। ଷ୍ଟଲ କାମରେ ମୁଁ ଯାଉଥିଲି। ତାପରେ ବୋଲି ଆମେ କ'ଣ କରିବା, ଏଟା ତ କ୍ୟାମ୍ପ ହେଇନାହିଁ, ଚାଲ ଫିଲ୍ମ ଦେଖି ପଳେଇବା।
ଆଉ ଫିଲ୍ମ ଦେଖିଲେ?
9ରୁ 12 ପଳେଇଲୁ। ତାପରେ ଯେତେବେଳେ ଆଉ ଥରେ ସରିଲା, ବୋଲି ଆଉ ଥରେ ପୁଣି ଗୋଟେ ଟିକେଟ କାଟିବା, ଆଉ ଥରେ ଦେଖିଦେବା।
ଆଉ ପୁଣି ଆଉଥରେ ଦେଖିଲେ?
ହଁ।
ବାବା!
ଆଉ କଣ କରିବୁ? ବୋଲି ଆଉ ରହିବା ନାହିଁ, ହଲ୍ ଭିତରେ ଏକା ରହିବା ଆମେ, ହଲ୍ ଟା ଏକା ତା ଭରସା।
ଆଉ ବର୍ଷା ହଉଥିଲା, ତେଣୁ ଦିଥର ଦେଖିଲେ।
ବୋଲି ଆଉ ଥରେ ଟିକେଟ କରିଦେବା, ବାହାରୁ ଆଉ ଥରେ ଯେତିକି ଗଲା ଆଉ।
ତାହେଲେ ବଢିଆ। ଆଉ ତ ମୁଁ ଏଇ ବାହାରେ ମିଶିବା ଆଉ ୟୁଟ୍ୟୁବ ବ୍ଲଗିଂ କରିବା ଯୋଗୁଁ ଏଇ ସବୁ କଥା, ନୂଆ ନୂଆ କଥା ଶୁଣିବାକୁ ମିଳୁଛି ଆଉ ମତେ ବହୁତ ଭଲ ଲାଗୁଛି। ଆଉ ହଉ, ଜେନେରେଟରଟା ଆକ୍ଚୁଆଲି ଚାଲିଛି ବୋଲି ଟିକେ ସାଉଣ୍ଡ ଅସୁବିଧା ହବ ଆପଣମାନଙ୍କୁ ଶୁଣିବା ପାଇଁ। ଆଉ ଭାଇ ଆମର ଲୋକାଲ କଳାକାର ଅଛନ୍ତି। ସେ ଏଇ ଯୋଉ ହୁଏ ଆପଣଙ୍କର କ'ଣ ସେଟା କହିଲେ, ଦଣ୍ଡ ନାଚ?
ଦଣ୍ଡ ନାଚ।
ହଁ, ଦଣ୍ଡ ନାଚ। ବାକି ଲୋକାଲି ଯୋଉଗୁଡ଼ାକ ଷ୍ଟେଜ ପ୍ରୋଗ୍ରାମ ହୁଏ, ଡ୍ରାମା ହୁଏ ତାଙ୍କ ଗାଁରେ, ସେଇଥିରେ ସବୁ ଅଭିନୟ କରନ୍ତି। ଆଉ କ'ଣ କରୁଥିଲେ ଲାଷ୍ଟ?
ନା, ଏଟା ଯୋଉ ଆମର ଏବେ ରଜକୁ ଶିଖିଥିଲୁ, ଖସଡ଼ା ବାଟରେ ଅନ୍ଧ ବାଟୋଇ ବା ବିଭୁ ଖୋଜେ ମାର ମମତା, ତାହିଁରେ ମୁଁ କମେଡିଆନ କ୍ୟାରେକ୍ଟର କରିଥିଲି। ତାପରେ ବାସୁଦେବ ପୂଜାରୀ ଗୋଟେ ବ୍ରାହ୍ମଣ କ୍ୟାରେକ୍ଟର ହେଲେ ବି କରିଥିଲି।
ହଁ, ଭାଇ କଳାକାର ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆମର ଖାଇବା ବର୍ତ୍ତମାନ ଆରମ୍ଭ ହେଲା। ଆଜି ଟିକେ ଯେହେତୁ ଛାତ କାମ ହଉଥିଲା, ବଡ଼ ସଭା ଲାଗିଛି, ଆମେ ସବୁ ବସିଛୁ। ଦେଖନ୍ତୁ, ଇଏ ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି। ହଉ, ହାଇ କରିଦିଅ ଥର। ଏଇଠି ଅଜିତ ବାବୁ ଆଉ ସମସ୍ତେ ବସିଛନ୍ତି। ଆଉ ଆଉ 2-3 ଜଣ ଆମର ସେପଟକୁ ପଳେଇଛନ୍ତି। ଆଜି ଟିକେ ସମସ୍ତଙ୍କ ପାଇଁ ଆଇଁଷ ହେଇଛି, ଚିକେନ, ଆଉ ଆମେ ସାଧା 3 ଜଣ। ଆଉ କିନ୍ତୁ ଲେଟ୍ରେ ଆଜି ଖାଇବା ହେଉଛି, ଅଜିତ ବାବୁ ଲେଟ୍ରେ ପଠେଇଲେ। ହଉ, ଖାଇବା। କୃଷ୍ଣା ବାବୁ କହୁଛନ୍ତି କାର୍ତ୍ତିକ ମାସ ବୋଲି ଆଇଁଷ ଖାଉନି ମୁଁ। ଆଉ ଏଇଟା କ'ଣ? ଆଁ? ସେଇଟା ଆଇଁଷ ନୁହଁ, ସାଧା କୁକୁଡ଼ା। ଫ୍ରେଣ୍ଡସ୍, ଆମର ସବୁ କାମ ସରିଗଲା, ଛାତ ପକାପକି ସବୁ ସରିଲା। ଆଉ ଖାଇ ପିଇକିରି ସବୁ ଯୋଉ ଅଧିକା ଲୋକ ଆସିଥିଲେ ସମସ୍ତେ ପଳେଇଲେ। ବର୍ତ୍ତମାନ ଏଇ ଦେଖନ୍ତୁ, ହାଇ କରିଦିଅ। ଆମର ଖାଇବା ମଗା ହେଇଥିଲା ପିଲାମାନଙ୍କ ପାଇଁ, ପିଲାମାନେ କିନ୍ତୁ ଗାଁକୁ ପଳେଇଥିଲେ। ଡେରି ହେଇଗଲା ଟିକେ, ତେଣୁ ପିଲା ଗାଁକୁ ପଳେଇଥିଲେ, ତାଙ୍କୁ ଆଉ ଥରେ ଡକରା ହେଲା। ଏ ବସିକି ଖାଉଛନ୍ତି। ଆଉ ପିଲା ଖାଇବା ଠିକ ଅଛି ରେ? ଚଇ କୋଉଠି? ଚଇ, କ'ଣ ଖାଉଛୁ? କ'ଣ ଖାଉଛୁ?
ପ୍ରଫୁଲ୍ଲର ବାହାଘର ହବ ଫାର୍ମ ହାଉସରେ।
ହଉ, ଖାଇଦିଅ। ଆମେ ସବୁ ଜିନିଷ ଠିକରେ ରଖାରଖି କରୁଛୁ। ସବୁ ରଖାରଖି କରି ଲକ୍ କରିଦେଇକି ମୁଁ ବାହାରି ଯିବି ଭୁବନେଶ୍ୱର। ସେ ଷ୍ଟୋର ରୁମ୍ରେ ସବୁ ରଖା ହଉଛି। ହଁ, ରଡ଼ ଗୁଡ଼ାକ ଗୋଟେ ଭଲ କି ବାନ୍ଧିକିରି ସାଇଡ଼ରେ ପକେଇବ, ଆଉ କ'ଣ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ନା ପାଖାପାଖି ସମୟ ହେଉଛି, ଏ ଦେଖନ୍ତୁ, 5ଟା 3। ଆଉ କାମ ସାରିକିରି ମୁଁ ଆସିକିରି ପହଞ୍ଚିଗଲି ରାମ୍ପ କୋଠଘର ସାମ୍ନାରେ। ଏଇଠି କୋଠଘର ପଛପଟେ ଆଉ ପିଲାମାନେ ସବୁ ଅଛନ୍ତି। ମୁଁ ବର୍ତ୍ତମାନ ବାହାରିବି ଭୁବନେଶ୍ୱର। ମୁଁ ଆସିଥିଲି 27 ତାରିଖରେ, 28 ତାରିଖରେ ଆମେ ଏଠି କାମ ଆରମ୍ଭ କରିଥିଲୁ। ତ ବହୁତ ଦିନ ପରେ ଘରକୁ ଫେରିବି, ରାନୀ ଆଉ ବିଟୁ ଦୁଇ ଜଣଙ୍କୁ ଦେଖାହେବି, ଆଉ ବୋଉଙ୍କ ସହିତ ବି ଗାଁକୁ ଯାଇକି ଦେଖାହେବି, ବୋଉଙ୍କୁ ନେଇକି ଆସିବି ଭୁବନେଶ୍ୱର। ଚାଲନ୍ତୁ, ନିଅ ବିସ୍କିଟ୍ ନିଅ। ଚଇ, ବାଣ୍ଟି ଦବୁ ତ, ବାଣ୍ଟି ଦେ। ତାକୁ ଦେ, ଆମର ସୁଶାନ୍ତ ଝିଅକୁ ଦେ। ଫ୍ରେଣ୍ଡସ୍, ଏଇ ଫ୍ରେଶ୍ ଫ୍ରାସ୍ ହେଇକିରି ମୁଁ ଜଷ୍ଟ ବାହାରୁଛି ଭୁବନେଶ୍ୱର। ଆଉ ସମୟ ଟିକେ ଲେଟ୍ ହେଇଗଲା। ଏଇ ଦେଖନ୍ତୁ, 5ଟା 55 ହେଇଗଲା। ଆଉ ପିଲାମାନେ ଆଉ ଗାଁରୁ କିଛି ଚିତ୍ରା ଭାଇ ଆଉ ଅନ୍ୟମାନେ ଅପେକ୍ଷା କରିଛନ୍ତି। ମୁଁ ବାହାରିବି। ମୋତେ ଦେଇଛନ୍ତି ଆକ୍ଚୁଆଲି, ଏଇଠି ଦେଖନ୍ତୁ, ପୁରା ବ୍ୟାଗରେ ବ୍ୟାଗ ପରିବା। ତ ଭୁବନେଶ୍ୱରରେ ବର୍ତ୍ତମାନ ପରିବା ରେଟ୍ ଯେହେତୁ ଅଧିକା ଅଛି, ମୁଁ ଆଉ ମନା କଲିନି, ନେଇଗଲି। ଆଉ ଚିତ୍ରା ଭାଇଙ୍କୁ ପରିବା ବାବଦରେ ଅଳ୍ପ ପଇସା ଦେଇଛି, ମାନେ 100 ଟଙ୍କାରେ ବ୍ୟାଗ ପରିବା। ଆଉ ହଉ, ବାହାରିବା, ସମସ୍ତଙ୍କୁ ବିଦାୟ ଦେବା, ବାହାରିବା। ଆଉ ପିଲେ ସମସ୍ତେ ହାଇ କରିଦିଅ, ବାଇ କରିଦିଅ। ବାଏ, ହାଇ ନୁହଁ, ବାଏ ବାଏ। ଦେଖନ୍ତୁ, ସମସ୍ତେ ବାଏ କଲେ। ରାମ୍ପ ଗାଁକୁ ପୁଣି ଥରେ ବିଦାୟ ଦେବା। ମାସେ କି ଦେଢ଼ ମାସ ଯାହା ସମୟ ଲାଗିବ, ପୁଣି ଆସିବି। ଆଉ ଚେଷ୍ଟା କରୁଛି ଖୁବ୍ ଶୀଘ୍ର ଆସିବା ପାଇଁ। ଆଉ ହଉ, ସମସ୍ତଙ୍କୁ ଧନ୍ୟବାଦ। କାମ ଭଲରେ ଭଲରେ ସରିଲା। ପିଲାମାନେ ବାଏ, ପିଲାମାନଙ୍କୁ ବିଶେଷ କରିକି ବାଏ କହିଦେବା। ଚାଲି। ଚଇ କୁଆଡ଼େ ହେଲା? ଚଇ ପଳେଇବା ପଳେଇବା। ଚଇ ଆକ୍ଚୁଆଲି ମୋତେ କହୁଥିଲା, ଚଇ ଆକ୍ଚୁଆଲି ମୋତେ କହିଲା ଯେ ମୁଁ ଯିବି ଭୁବନେଶ୍ୱର। ମୁଁ ଆଉ ତାକୁ କିଛି ଉତ୍ତର ଦେଇପାରିଲିନି, ମୁଁ ପ୍ରସ୍ତୁତ ନଥିଲି। ସେ ମୋତେ କହିଲା ଯେ ମୁଁ ଯିବି ଭୁବନେଶ୍ୱର। ମୁଁ କହିଲି, ତୋ ପାଠପଢ଼ା ସ୍କୁଲ ବନ୍ଦ ହେଇଯିବ, ଭୁବନେଶ୍ୱର କ'ଣ ଯିବୁ? ନା, ସାର୍ କିଛି କହିବେନି, ମୁଁ ଯିବି। କ'ଣ ଯିବୁ? ହଁ, ଟିକେ ଜୋର କହୁନୁ। ହୁଁ କ'ଣ ଯିବୁ? ହଉ, ମୁଁ ଆଉ ଥରେ ପ୍ଲାନିଂ କଲେ ତାକୁ ନେବି। ଆଉ ଆଉ ଥରେ ଆସିଲେ ଯିବୁ। ହଁ, ଦଶହରା ଛୁଟି ଅଲରେଡି ଗଲାଣି। ହଁ, ସେ କହୁଛି ଭାଲିଆ ଛୁଟି, ମାନେ ତାଙ୍କ ଗାଁରେ ଖରା ଦିନେ ଭାଲିଆ ମଞ୍ଜି ବା କାଜୁ ମଞ୍ଜି ଗୋଟେଇବାକୁ ଯାଆନ୍ତି। ସେ କହୁଛି ଭାଲିଆ ଛୁଟି। ତ ଦେଖିବା, ଭାଲିଆ ଛୁଟିରେ ଯିବ। ଆଉ କିଏ ଯିବ ଭୁବନେଶ୍ୱର? ଏ ବାବା, ଦେଖିବା, ଆଉ ଦେଖିବା, ଥରେ ପ୍ଲାନିଂ କରିବା। ଆଉ ସେପଟେ ପ୍ରଭାତ ହାତ ଟେକିଲେଣି, ପ୍ରଭାତ ଆଉ ବୁଲୁ। ହଉ ହଉ, ମୁଁ ବାହାରିଲି। ଚିତ୍ରା ଚାଲିଲି। ପିଲା ଆସିଲି, ବାଏ ବାଏ।
Bye bye, bye bye. ପିଲାଙ୍କୁ ବାଇ ବାଇ କଲି, ଆଉ ଏପଟେ ଘରୁ ଫୋନ୍ ଆସିଗଲାଣି। ରାନୀ ପୁରା ବ୍ୟସ୍ତ ହେଇଗଲେଣି ଯେ ମାସେ କାଳ କୁଆଡ଼େ ପଳେଇଛ। ତ ରାନୀଙ୍କୁ କଥା ହଉଛି, ତାପରେ ଆପଣଙ୍କୁ କଥା ହେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଲି। ଆମ ସୋସାଇଟି ଲିଫ୍ଟରେ ଯାଉଛି ଘରକୁ। ତ ଉପରେ ରାନୀ ଆଉ ବିଟୁ କ'ଣ ରିଆକ୍ସନ୍ ଦେଉଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ରାନୀ ବିଟୁ ଜାଣିଛନ୍ତି ମୁଁ ଫେରୁଛି ବୋଲି, କିନ୍ତୁ ଏକ୍ଜାକ୍ଟ ଏଇ ସମୟରେ ଆସିବି ବୋଲି ଜାଣିନାହାନ୍ତି। ଦେଖିବା ତାଙ୍କ ରିଆକ୍ସନ୍। ମୋ ଜୋତାଟା ଖୋଲିଦିଏ। ହାଏ।
Good evening, friends.
ଏବେ ସ୍ମାର୍ଟ ଅଛି। ହଁ, ସିଧା ଖୋଲିଲା, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ପଢ଼ାପଢ଼ି ଠିକ୍ ଚାଲିଛି? ଏ ଡେଙ୍ଗା ହେଇଗଲାଣି।
କେତେ ପତଳା ହେଇଯାଇଛ।
ଏକ୍ସରସାଇଜ ଦରକାର ନାହିଁ? Natural exercise.
Exercise ନୁହେଁ, ନ ଖାଇ ଖାଇକି ଏମିତି।
ଡେଙ୍ଗା ହେଇଯାଇଛି, ଡେଙ୍ଗା ହେଇଯାଇଛି, ଡେଙ୍ଗା ହେଇଯାଇଛି। ବିଟୁ ବଡ଼ ହେଇଗଲାଣି, ତା ମା କଥା ସମ୍ଭାଳିବ, ମୁଁ ରାମ୍ପରେ ରହିବି ଆଉ ଫାର୍ମ ହାଉସରେ ଆଉ।
ନାଇଁ, ରାମ୍ପରେ ଆଉ ଏକୁଟିଆ ରୁହା ରୁଇନି।
ଓ।
ମୁଁ ଯିବି ଏଥରକ ସେ।
ଆଁ?
ମୁଁ ଯିବି ଏଥରକ, ସେ ଯେତେବେଳେ ଯିବେ।
ସେ ମତେ କହୁଛନ୍ତି ଯେ ଗୋଟେ କାମ କରିବା, ସେ ଘର ତ କାମ ହେଇଗଲା, କମ୍ପ୍ଲିଟ୍ ହେଇଗଲା ସବୁ, ଆମ ଫାର୍ମ ହାଉସଟାକୁ ବିକ୍ରି କରିଦବା। ମାନେ ମାସେ ରହିଗଲି ତ ବୁଢ଼ୀକୁ ଭୟ ହେଇଗଲା।
ମୁଁ ତ ଯିବି ଏଥରକ।
ହଁ, ଯିବ ଆଉ।
ଯେତିକି ଦିନ ସେ ରହିବି, ସେତିକି ଦିନ ରହିବି।
ନା, ଆଉ ଟିକେ କାମ ସରିଗଲେ।
ଆଉ ଟିକେ?
ଆରେ, ସେଟା ଯେତେବେଳେ ପ୍ରତିଷ୍ଠା ହବ ତମେ ଯିବ। ହଉ, ଚାଲ ଚାଲ, ବ୍ୟାଗଟା କାଟିଲାଣି କାନ୍ଧ ଧର। ଓହୋ, ରାନୀ ଦେଖନ୍ତୁ, ଘରଟା ସବୁବେଳେ ସଜା ହେଇଥିବ ନା। ଦେଖନ୍ତୁ ଓ ସକାଳୁ ଦେଖିଲେ ନା, ସେଇଠି ମୋ ଟଏଲେଟ୍ ବାଥରୁମ୍ ସବୁ ଦେଖେଇଥିଲି। ଆଉ ଏଇଠି ରାନୀ ଘରଟା ସଜେଇଛନ୍ତି। ଏଇଟା ତାଙ୍କ ଘର, ସେଇଟା ମୋ ଘର।
ପୁଣି
ମୋ ମୁଁ ଟିକେ ସେଠିକି ଗଲେ କଳା ପଡ଼ିଯାଉଛି କି?
ମଝିରେ ମଝିରେ ଟିକେ ବହୁତ।
ହଁ, ଠିକ ଅଛି। ବିଟୁର ଏକ୍ଜାମ ଚାଲିଛି, ହାଫ ଇୟରଲି ଏକ୍ଜାମ ଚାଲିଛି। ଓ ବ୍ଲାକ୍ ବ୍ଲାକ୍ ମେଟେରିଆଲ ବି ସେମ୍ ଅଛି ନାଇଁ?
ସେ ସନ୍ଧ୍ୟାବେଳୁ ଅପେକ୍ଷା କରି ବସିଛି।
ସେ ଖାଇନି।
ବାପା କେତେବେଳକୁ
କହିଲା ପାପା ଆସିଲେ ଖାଇବା ବୋଲି। ମୁଁ ଆକ୍ଚୁଆଲି ବ୍ଲଗ୍ଟା ସୁଟ୍ କରିବି ବୋଲି ଗାଡ଼ିରୁ ସବୁ ଜିନିଷ ଆଣିନି। ରାମପୁର ପରିବା ଆଣିଛି, ଆଉ ଯାହା ସବୁ ଜିନିଷ ମୋର ଥିଲା ସେ ସବୁ ଗାଡ଼ିରେ ଲୋଡ଼ ହେଇକି ସେମିତି ଅଛି। ତ ବିଟୁ ବି ଖାଇନି, ଅପେକ୍ଷା କରିକି ଅଛି। ରାନୀ ବି ଖାଇନାହାନ୍ତି, ତେଣୁ ଆମେ ତିନି ଜଣ ଯାକ ଖାଇବୁ। ତ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖାବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍।